ମାମୁଁ ଘରୁ ଆସିଲା 90 ବର୍ଷୀୟ ବୃଦ୍ଧାଙ୍କ ପାଇଁ ପଢୁଆଁ ବସ୍ତ୍ର। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପଢୁଆଁ ହେଲେ 90 ବର୍ଷୀୟ ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ପୁଅ ବାପାକୁ ପଚାରୁନଥିବା ବେଳେ, ପୁଅ ବାପାର ସେବା କରୁନଥିବା ବେଳେ, ଏହି ଦୁନିଆରେ 90 ବର୍ଷୀୟ ବୃଦ୍ଧାଙ୍କ ମନରେ ଦୁଃଖ ନ ଆସିବା ପାଇଁ ପିଲାବେଳୁ ପ୍ରଥମାଷ୍ଟମୀରେ ପଢୁଆଁ ହେବା ପାଇଁ ଆଜି ପର୍ଯ୍ୟନ୍ତ ମାମୁଁ ଘରୁ ଆସୁଛି ପଢୁଆଁ ବସ୍ତ୍ର। ଅବଶ୍ୟ ମାମୁଁ ନାହାନ୍ତି, କିନ୍ତୁ ମାମୁଙ୍କର ପୁଅ ଓ ମାମୁଙ୍କ ପୁଅଙ୍କର ପୁଅ ପଠାଉଛନ୍ତି ହିଁ ପଢୁଆଁ ବସ୍ତ୍ର। ସତରେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, 90 ବର୍ଷ ବୃଦ୍ଧାଙ୍କ ମନରେ କେତେ ଖୁସି, କି ଆନନ୍ଦ, ଆଉ କିଭଳି ଭାବରେ ହେଉଛନ୍ତି ପୂଜାର୍ଚ୍ଚନା। ଆଉ ମନରେ ଭାବୁଛନ୍ତି ଏବେ ବି ମୋର ମାମୁଁ ଅଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ବାଉଁଶପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସିଆ ଗ୍ରାମରେ, ଯେଉଁଠି ଦେଖିବାକୁ ମିଳିଛି ପରମ୍ପରା ସଂସ୍କୃତିର ଏକ ବିରଳ ଝଲକ। ସେହି ଗାଁର କବିରାଜ ବୟସ 90 ବର୍ଷ ହୋଇଥିବା ବେଳେ ଦେଖି ସାରିଲେଣି ଅଣନାତି ପଣନାତି, କିନ୍ତୁ ଆଜି ବି ତାଙ୍କ ମାମୁଁ ଘର ଖୁକୁସା ଗାଁରୁ ତାଙ୍କ ପାଇଁ ଆସୁଛି ଅଷ୍ଟମୀ ଭାର। ଆଉ ଭାର ପହଞ୍ଚିବା ପରେ ବହୁ ନାତି ନାତୁଣୀ, ଅଣନାତି ପଣନାତିମାନେ ପୂଜାର୍ଚ୍ଚନା କରି ଏଣ୍ଡୁରି ପିଠା ଖୁଆଇ କରୁଛନ୍ତି ପଢୁଆଁ।
ଲିଙ୍ଗରାଜ ଜେନା, ଆମ ଘର ହେଉଛି କୁସିଆ। ଏ ବାବୁ ଯେଉଁ ମୋ ପାଖରେ ଠିଆ ହେଇଛନ୍ତି ସେ ହେଉଛନ୍ତି ସଦାଶିବ ରାଉଳ। ତାଙ୍କୁ 90 ବର୍ଷ ହେଲାଣି, କିନ୍ତୁ ପ୍ରତିବର୍ଷ ତାଙ୍କ ମାମୁଁ ଘରୁ ମଧ୍ୟ ଲୁଗା ଖଣ୍ଡେ ଆସୁଛି। ତାଙ୍କର ଯିଏ ଥାଉ ମାମୁଁ ନାହାନ୍ତି, କିନ୍ତୁ ମାମୁଁ ପୁଅ, ତାଙ୍କ ପୁଅ ଯିଏ ବି ଅଛନ୍ତି ତାଙ୍କ ଲାଗି ଖଣ୍ଡେ ଲୁଗା ଆଉ ଯାହାହେଲେ ମିଠା ଫିଠା ସବୁ ଆସୁଛି, ବିରି ଚାଉଳ ଏଇସବୁ ଆସୁଛି। ଆଉ ସେ ପ୍ରତିବର୍ଷ ପଢ଼ୁଆ ହେଉଛନ୍ତି। ଆମ ଗାଁରେ ଇଏ ଜଣେ ଅନନ୍ୟ ଲୋକ ଯେ ଆମେ ଦେଖିକିରି ବହୁତ ଖୁସି ହେଉଛୁ ଏବଂ ଏଇଭଳିଆ ପରମ୍ପରା ଆମ ସମସ୍ତଙ୍କର ତ ଲାଗିଛି। ଆଉ ତେଣୁ ଆମେ ଏତେ ଖୁସି କହିବା କଥା ନାହିଁ ଯେ ଗୋଟେ 90 ବର୍ଷର ବୁଢ଼ା ସେ ମଧ୍ୟ ପ୍ରଥମାଷ୍ଟମୀ ପାଳନ କରୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସଦାଶିବ ରାଉଳ, ମୋତେ 90 ବର୍ଷ। ମୋ ଯାହା ମୋ ମାମୁଁ ଘର ହେଉଛି ଖୁକ୍ସା। ଆଉ ଅଷ୍ଟମୀକି ଯାବତୀୟ କଥା ଭାରତ ଆଣିକି ପିଠାପଣା ଲୁଗାପଟା ଆଣିକି ଦିଅନ୍ତି। ଆମର ପୂର୍ବପୁରୁଷ ଚାଲିଛି ସେମିତି। ଆଉ
ସତରେ ଦର୍ଶକ ବନ୍ଧୁ, ଏହା ହେଉଛି ମାମୁଁ ଭଣଜା ଭିତରେ ଥିବା ସମ୍ପର୍କ। ଯଦି ଏଭଳି ସମ୍ପର୍କର ପରମ୍ପରାକୁ ପ୍ରତ୍ୟେକ ଲୋକେ ପାଳନ କରନ୍ତେ, ତେବେ ଜଣେ ଭଣଜା ମାମୁଁ ନାହାନ୍ତି ବୋଲି କେବେ ଭାବନ୍ତି ନାହିଁ। ତେବେ ଏଭଳି ଏକ ସମ୍ପର୍କର ଖବରକୁ ପ୍ରତ୍ୟେକ ମାମୁଙ୍କ ପାଖରେ ପହଞ୍ଚାଇବା ପାଇଁ ଖବରକୁ ସେୟାର କରିବାକୁ ଭୁଲିବେନି। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।